ନମସ୍କାର, ଜୟ ଶିବ ଶମ୍ଭୁ। ମୁଁ ଆଜି ଆସି ପହଞ୍ଚିଲି ଆମ ଗାଁ ଉତ୍ତେଶ୍ୱର ମନ୍ଦିର। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଶିବ ଠାକୁରଙ୍କୁ ଦର୍ଶନ କରିବା। ଆଉ ମୁଁ ଯେଉଁ କିଛି କିଛି ଜାଣିଛି ସେ ମନ୍ଦିର ବିଷୟରେ ଆପଣମାନଙ୍କୁ ଜଣେଇବି। ଆସନ୍ତୁ। ଏ ପିଲା ଆସରେ ଏଇ।
ଆଣିଛି କ୍ଷୀର ବେଲପତର, ଗରିସା ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି। ଉଚାରୁଚି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି।
ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଏଠି ଆମର ବୃଷଭ ଦେବ ଅଛନ୍ତି। ମୁଁ ତାଙ୍କୁ ଟିକେ ଜୁହାର କରିଦେଲି। ତ ମନ୍ଦିର ଭିତରକୁ ଚାଲିଲି। ଆସନ୍ତୁ ଯିବା ଆମେ। ଏ ମନ୍ଦିର ଆମର ଐତିହାସିକ ମନ୍ଦିର, ପୁରାତନ ମନ୍ଦିର। ଏହାର କିଛି ପୌରାଣିକ ତଥ୍ୟ ଅଛି। ମୁଁ ବଡ଼ମାନଙ୍କଠୁ ଯେତିକି ଯାହା ଶୁଣିଛି ଆପଣମାନଙ୍କୁ ଜଣେଇବି। ବହୁତ କିଛି ତ ଜାଣିନି ନା, ତ ଆମେ ଛୁଆ ଥିଲୁ, ବଡ଼ ବଡ଼ ଲୋକ ସେମାନେ ଜାଣିଥିବେ। ସେଇମାନଙ୍କଠୁ ଯାହା ମୁଁ କିଛି ଜାଣିଛି ସେଇ ଜିନିଷ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା ଆମ ମନ୍ଦିରଟି? ଆସନ୍ତୁ ଆପଣମାନେ ଦେଖିକି ଯିବେ। ମୁଁ ଶୁଣିଛି କି ଏ ମନ୍ଦିର ନାଁ ଉତ୍ତରେଶ୍ୱର କାହିଁକି ଦିଆଗଲା। ଏଠି ଆମର ଯେଉଁ ଆମର ବିରାଟ ରାଜା ଯିଏ, ସିଏ ଏଠି ଅଷ୍ଟଶମ୍ଭୁ ଆମର କରିଥିଲେ। ଏଠି ମାନେ ଏଇ ଚୌଦ୍ୱାର ସ୍ଥିତରେ ଅଛନ୍ତି ଅଷ୍ଟଶମ୍ଭୁ। ତ ତା ମଧ୍ୟରୁ ଗୋଟେ ହେଲେ ଆମର ଏଇ ଉତ୍ତରେଶ୍ୱର ମନ୍ଦିର। ତାଙ୍କ ଝିଅ ନାଁ ଥିଲା, ବିରାଟ ରାଜାଙ୍କ ଝିଅ ନାଁ ଥିଲା ଉତ୍ତରା। ସିଏ ଏଠିକି ଆସନ୍ତି ସବୁବେଳେ ଦର୍ଶନ କରିବାକୁ। ତେଣୁ କରିକିନା ସେଥିପାଇଁକା ଏ ମନ୍ଦିରଟି ନାଁ ବିରାଟ ରାଜା ଦେଲେ ଉତ୍ତରେଶ୍ୱର। ତେଣୁ କରିକିନା ଏ ମନ୍ଦିରଟି ଉତ୍ତରେଶ୍ୱର ନାଁରେ ପ୍ରସିଦ୍ଧ ହୋଇଅଛି। ଆସନ୍ତୁ ଆପଣମାନେ ଆସନ୍ତୁ, ପୂଜା ବିଧି କରିକିନା ଯିବେ। ହୋଇଅଛି। ଆସନ୍ତୁ ଆପଣମାନେ ଆସନ୍ତୁ, ପୂଜା ବିଧି କରିକିନା ଯିବେ।
ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଏଠି ଆମର ବୃଷଭ ଦେବ ଅଛନ୍ତି। ମୁଁ ତାଙ୍କୁ ଟିକେ ଜୁହାର କରିଦେଲି। ତ ମନ୍ଦିର ଭିତରକୁ ଚାଲିଲି। ଆସନ୍ତୁ ଯିବା ଆମେ। ଏ ମନ୍ଦିର ଆମର ଐତିହାସିକ ମନ୍ଦିର, ପୁରାତନ ମନ୍ଦିର। ଏହାର କିଛି ପୌରାଣିକ ତଥ୍ୟ ଅଛି। ମୁଁ ବଡ଼ମାନଙ୍କଠୁ ଯେତିକି ଯାହା ଶୁଣିଛି ଆପଣମାନଙ୍କୁ ଜଣେଇବି। ବହୁତ କିଛି ତ ଜାଣିନି ନା, ତ ଆମେ ଛୁଆ ଥିଲୁ, ବଡ଼ ବଡ଼ ଲୋକ ସେମାନେ ଜାଣିଥିବେ। ସେଇମାନଙ୍କଠୁ ଯାହା ମୁଁ କିଛି ଜାଣିଛି ସେଇ ଜିନିଷ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା ଆମ ମନ୍ଦିରଟି? ଆସନ୍ତୁ ଆପଣମାନେ ଦେଖିକି ଯିବେ। ମୁଁ ଶୁଣିଛି କି ଏ ମନ୍ଦିର ନାଁ ଉତ୍ତରେଶ୍ୱର କାହିଁକି ଦିଆଗଲା। ଏଠି ଆମର ଯେଉଁ ଆମର ବିରାଟ ରାଜା ଯିଏ, ସିଏ ଏଠି ଅଷ୍ଟଶମ୍ଭୁ ଆମର କରିଥିଲେ। ଏଠି ମାନେ ଏଇ ଚୌଦ୍ୱାର ସ୍ଥିତରେ ଅଛନ୍ତି ଅଷ୍ଟଶମ୍ଭୁ। ତ ତା ମଧ୍ୟରୁ ଗୋଟେ ହେଲେ ଆମର ଏଇ ଉତ୍ତରେଶ୍ୱର ମନ୍ଦିର। ତାଙ୍କ ଝିଅ ନାଁ ଥିଲା, ବିରାଟ ରାଜାଙ୍କ ଝିଅ ନାଁ ଥିଲା ଉତ୍ତରା। ସିଏ ଏଠିକି ଆସନ୍ତି ସବୁବେଳେ ଦର୍ଶନ କରିବାକୁ। ତେଣୁ କରିକିନା ସେଥିପାଇଁକା ଏ ମନ୍ଦିରଟି ନାଁ ବିରାଟ ରାଜା ଦେଲେ ଉତ୍ତରେଶ୍ୱର। ତେଣୁ କରିକିନା ଏ ମନ୍ଦିରଟି ଉତ୍ତରେଶ୍ୱର ନାଁରେ ପ୍ରସିଦ୍ଧ ହୋଇଅଛି। ଆସନ୍ତୁ ଆପଣମାନେ ଆସନ୍ତୁ, ପୂଜା ବିଧି କରିକିନା ଯିବେ।
ଦେଖନ୍ତୁ ମନ୍ଦିରର ଦୃଶ୍ୟ ଆମର ଅତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଐତିହାସିକ ମନ୍ଦିର ଆମର, ପୌରାଣିକ ମନ୍ଦିର ଆମର। ଦେଖନ୍ତୁ, ଆର ଚାରିପାର୍ଶ୍ୱକୁ ଆପଣମାନେ ଦେଖନ୍ତୁ। ଆର ଚାରି କୋଣରେ ଗୋଟେ କୋଣ ଅଛି। ଯେତେବେଳେ ଆମର କଳିଯୁଗ ଶେଷ ହେବ, ଯେତେବେଳେ ଆମର ଭୈରବ ଡାକ ଦେବ, ତ ସେଇ ଟାଇମ୍ରେ ଗୋଟେ କୋଣ ଆମର ଅଛି। ସେ କୋଣର ନାମ ହେଉଛି ଅପଡ଼ା ଭୂଇଁ। ସେଇ କୋଣରେ ଆସିକିନା ଯେଉଁମାନେ ଛିଡ଼ା ହେବେ, ଯେଉଁମାନେ ବି ନୁହଁ, ଯେଉଁମାନେ ହେଉଛନ୍ତି ସତ୍ୟଯୁଗର ମଣିଷ, ପୁଣ୍ୟବାନ ଲୋକ, ସେଇମାନେ ଆସିକିନା ଛିଡ଼ା ହେବେ।
ତ ସେଇମାନେ ବଞ୍ଚିଯିବେ। ଆଉ ଯେଉଁମାନେ ପାପୀ, ଆମ ଭଳିଆ ପାପୀ, ସେମାନେ ତ ବଞ୍ଚିବେନି ନା। ଯେଉଁମାନେ ପୁଣ୍ୟବାନ ଲୋକ, ସେମାନେ ଆସି ଛିଡ଼ା ହେଲେ ବଞ୍ଚିଯିବେ। ମୁଁ ଯେତିକି ଜାଣିଥିଲି, ଆପଣଙ୍କୁ ତ ଜଣେଇଦେଲି।
ମାନସିକ ପୂରଣ କରି, ପୂଜା ରୋଜା କରିକିନା, ରୁଦ୍ରା ଅଭିଷେକ କରିକିନା, ଏମିତି କରି କରିକି ଯାଉଛନ୍ତି। ଆପଣମାନେ ବି ଆସନ୍ତୁ, ଆପଣମାନେ ମାନସିକ କରନ୍ତୁ, ମାନସିକ ପୂରଣ ହେବ। ବାବା ନିଶ୍ଚିନ୍ତ ଆପଣମାନଙ୍କ କଥା ଶୁଣିବେ। ଆଉ ଏଠି ଦେଖନ୍ତୁ, ଏଠି ଆମର କ'ଣ କୁହନ୍ତି, ଏଠି ଦେଖନ୍ତୁ ଆମର ବାଉଳି ହେଲା। ଏଠୁ ଆମର ଠାକୁରଙ୍କ ପାଖକୁ ଏମାନେ ଏଇଠୁ ପାଣି ଯାଏ। ଏଠି ଆମର କିଏ ଗୋଡ଼ ଫୋଡ଼ ବୁଡ଼ାନ୍ତିନି, ପାଣି ଯାଏ, ଠାକୁରଙ୍କୁ ଗାଧୁଆ ଯାଏ। ଦେଖନ୍ତୁ, ସୁନ୍ଦର ହେଇଛି ନା ବାଉଳି ଆମର? ଦେଖନ୍ତୁ, ଅତି ସୁନ୍ଦର। ଦେଖନ୍ତୁ, ଦେଖନ୍ତୁ। ନା, ଆମେ ଛାଟି ହବାନି ସେମିତି ନାହିଁ। ଯଜ୍ଞ ହେଇଥିଲା। ଆମର ଏଠି ଏବେ ଯଜ୍ଞ ହେଇଥିଲା। ଏଇଠି ଦେଖନ୍ତୁ, ସବୁ ବର୍ଷ ବର୍ଷେ ହେଇଥିଲା ଯଜ୍ଞ। ଆର ବର୍ଷ ଜଗନ୍ନାଥଙ୍କର ଆମର ଏଠି। ଆସନ୍ତୁ, ଏବେ ଦେଖେଇବି କି ଆମର ଏଠି ଯଜ୍ଞ କୁଣ୍ଡ ଅଛି। ସେଠି 40 ବର୍ଷକୁ ଥରେ ଯଜ୍ଞ ହୁଏ। ଆସନ୍ତୁ, ଏବେ ଆମେ ଦେଖିବା ଯଜ୍ଞ କୁଣ୍ଡ। ଆହୁରି ଗୋଟେ ଜିନିଷ ବି ଅଛି କି ଏଠି ଗୋଟେ ମାନେ କ'ଣ କହିଲେ ଶିବଲିଙ୍ଗ ଟାଇପ୍ର ଏଠି ଗୋଟେ ହେଇଛନ୍ତି। ସିଏ ମାନେ ବଢ଼ୁଛନ୍ତି, ଆସ୍ତେ ଆସ୍ତେ ସିଏ ବଢ଼ୁଛନ୍ତି। ଦେଖେଇଦେବି, ଆସନ୍ତୁ। ଯା, ଯଜ୍ଞ କୁଣ୍ଡ ବୁଲିବୁ।
ଏଇଟା ଆଗେ ଦେଖ।
ଦେଖନ୍ତୁ, ଏଇ ସପ, ଏଇଠି ଆମର ଏ ସପ, ଜୁମ୍ କର। ଦେଖନ୍ତୁ, ଇଏ ଆମର ମାନେ ବଢ଼ୁଛନ୍ତି। ବହୁତ ଛୋଟ ଥିଲେ, ଆମେ ଛୁଆବେଳୁ ଦେଖିଛୁ, ମୁଁ ବି ଛୁଆବେଳୁ ଦେଖିଛି। ବହୁତ ଛୋଟ ଥିଲେ, ସେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ବଡ଼ ବଡ଼ ଲୋକ ବି ଆମର କହୁଛନ୍ତି କି ପୁରୁଣା କାଳର ଲୋକ, ସେମାନେ ବି ଦେଖୁଛନ୍ତି, ଛୋଟ ବହୁତ ଥିଲେ, ଛୋଟରୁ ସେ ଆସ୍ତେ ଆସ୍ତେ ବଡ଼ ହେଉଛନ୍ତି। ଦେଖନ୍ତୁ, ଫୋନରେ ଦେଖନ୍ତୁ, ଆସିକିନା ବି ଦର୍ଶନ କରିକି ଯାଆନ୍ତୁ। ଆସ ଦେଖିବା ଆମ ଯଜ୍ଞ କୁଣ୍ଡ।
ଆସନ୍ତୁ, ଏବେ ଦେଖିବା ଆମ ଯଜ୍ଞ କୁଣ୍ଡ। ଆମ ଯଜ୍ଞ କୁଣ୍ଡ ଏଠି ଆମର 45 ବର୍ଷକୁ ଥରେ ଆମର ଯଜ୍ଞ ହୁଏ। ଆଉ ବହୁତ ସୁନ୍ଦର ଜାଗା ବି, ବହୁତ ଜାଗାରୁ ବି ଆସୁଛନ୍ତି, ଦର୍ଶନ କରିକିନା ଯାଉଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ। ଆମର ଏ ଯଜ୍ଞ କୁଣ୍ଡ ପ୍ରାୟତଃ 40 ଫୁଟ ଭଳିଆ ହେବ ଯଜ୍ଞ କୁଣ୍ଡ। ଆଉ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଯଦି ଆପଣ ଅଷ୍ଟଶମ୍ଭୁ ଆମର ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଜୟ ଶିବ ଶମ୍ଭୁ ଲେଖିଦେବେ। ପୁଣି ଦେଖାହେବା ଆର ବ୍ଲଗ।
ଦେଖେଇଦେବି ଏ ବର୍ଷ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆମର ସବୁ ମାନେ ବିଭାନ ଯେଉଁ କେତେ 10ଟା 11ଟା ଗାଁରୁ ଆସନ୍ତି। ହଁ, 44ଟି ଗାଁରୁ ଆସନ୍ତି। ଦେଖନ୍ତୁ, ଏଇଠି ସବୁ ବିଭାନ ଠିଆ ହେଇଛି। ଦେଖନ୍ତୁ, ଏଇସବୁ ଜାଗାରେ ଏ ବର୍ଷ ଯାତ୍ରା ବି ଆପଣମାନଙ୍କୁ ଦେଖେଇଦେବି, ଆମ ଗାଁ ବାଣ ଯାତ୍ରା। ତ କେଉଁ ଟାଇପ୍ର କେମିତି ବାଣ ସବୁ ମାନେ ଫେମସ୍ ବି ଏ ଗାଁ, ମାନେ ବାଣ ଯାତ୍ରା ବୋଲି ଫେମସ୍। ଆଉ ତ କିଛି ଯାତ୍ରା ନୁହେଁ, ମାନେ ବାଣ ଯାତ୍ରାରେ ଗାଁ ଆଗ୍ରାହାଟ ଗାଁ ଫେମସ୍। ଦେଖିବେ, ମୁଁ ଏ ବର୍ଷ ଆପଣମାନଙ୍କୁ ଦେଖେଇଦେବି। ଏଇଠି ଆମର ସବୁ ବିଭାନ, 44ଟି ବିଭାନ ଯେଉଁ ଆସେ, 44ଟି ଏଇଠି ସବୁ ରୁହନ୍ତି। ଦେଖନ୍ତୁ।
ଦୁଃଖୀର ଦୁଃଖ ହରୁଛ ବୋଲି ତୁମର ନାମ ହର।
ଏଇ ଟାଇପ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଶିବ ଠାକୁରଙ୍କୁ ମାନେ ଭୋଳା ବାବାଙ୍କୁ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।